Morning, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ରବିବାର, ସକାଳେ ଚାଲିଛି ସବୁ ସଫାସୁତୁରା। ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି ନା, ରବିବାରରୁ ସବୁ କାମ ରଖାହେଇଛି, ତ ଆଜି କରୁଛନ୍ତି। ଆଉ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖନ୍ତୁ ଭିଡ଼ିଓକୁ।
ଆଉ ଏଇଠି ସକାଳେ ସକାଳେ ଆସି ପହଞ୍ଚିଲେ ମାଛବାଲା। ଆଉ ମାଛ ରଖାହେଉଛି, କିନ୍ତୁ ବଡ଼ ମାଛ ଆଣିନଥିଲେ, ସେଇ ଶିଳା ପତିରି ଏଗୁଡ଼ାକ ହିଁ ଆଣିଥିଲେ ଯେ ପତିରି ତ ଆମ ଘରେ ଖାଇପାରିବେନି, ବେଶୀ କଣ୍ଟା, ସେଇଥିପାଇଁ ଶିଳା ମାଛ ରଖାହେଲା। ଆଉ ମାଛ ରଖା ସରିଲା ପରେ ଏଠି ଆମର ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚାଲି ଆସିଲେ ବାଡ଼ି କାମ କରିବା ଲାଗି। ଆଉ ପୁଅ ପାଖରେ ନା ଗଇଁଚି ନା କୋଦାଳ, ଗୋଟେ ଛୋଟ ଗଇଁଚି ଦିଆଯାଇଥିଲା ଯେ ତାକୁ କେଇଠି ହଜେଇ ଦେଇଛି, ସେଇଥିପାଇଁ ବାବୁ ଆମର ବାଡ଼ିରେ ହାଣି ପକାଉଛନ୍ତି। ତାପରେ ଆମର ଚଗୁଲୁ, ତାକୁ ନା ଗଇଁଚି ଧରା ଆସେ ନା କୋଦାଳ ଧରା ଆସେ, ଆଉ ସେଇଥିରେ ବି ତାର ହାଣି ପକାଉଛି। ତାପରେ ପୁଣି ସେଥିରେ ନା ହଣାହଣି କଲେ ଗଇଁଚିକି କୋଦାଳରେ ହାତ ଫୁଟୁକା ହେଇଯାଏ। ତାକୁ ସେଥିପାଇଁ ମନା କରିଥିଲୁ କରନା, କିନ୍ତୁ ତାର ଗୋଟେ ଖୁସି, ସେ ବି ସମସ୍ତଙ୍କ ସହିତ ମିଶି କାମ କରିବ। ମାନେ ସମସ୍ତେ ତାର ଯେଝା କାମ ଯେଝା ଲାଗିଯାଇଥିଲେ। ଆଉ ଏଠି କାମ କରୁ କରୁ ଆମ ବଡ଼ ବାବୁଙ୍କୁ ମିଳିଲା ଗୋଟେ ଦିମୁଣ୍ଡିଆ ସାପ। ସେଇଥିପାଇଁ ସମସ୍ତଙ୍କୁ ଡାକି ଏଠି ଦେଖାଉଛନ୍ତି, ଆସ ଦେଖିବୁ। ମୋତେ ବି ଡାକୁଥିଲେ, ଆସ ଦେଖିବୁ ଦିମୁଣ୍ଡିଆ ସାପ। ମୁଁ ମୋର ଏଇଠି ନଡ଼ିଆ କଥା ଶୁଖାଉଥିଲି ଯେ ମୁଁ ବି ଆଉ ଧ୍ୟାନ ଦେଇନି ସେ କ'ଣ କହୁଛନ୍ତି, ମୁଁ ବି ଚାଲିଗଲି ଦେଖିବା ପାଇଁ। ଆଉ ସେଇଠି ଯେଉଁ ସଫାସୁତୁରା ହେଉଥିଲା ନା, ଏଇଠି କ'ଣ ରହିଯାଇଛନ୍ତି ଯେ ବଡ଼ ନଥିଲା, ଏଇ ଛୋଟ ସାପଟେ ଥିଲା। ତାପରେ ବାବୁ ଆମର କତାରେ ଆଇଛନ୍ତି କାଠ ଆଣିବା ପାଇଁ। ମାନେ ତାଙ୍କୁ ନା ଏତେଟା ଜଣା ନାହିଁ, ତଥାପି ସେ ହାର ମାନୁନଥିଲେ, କାମ ତାଙ୍କର କରି ଚାଲିଥିଲେ। କୁହନ୍ତିନି ରାନ୍ଧି ନ ଜାଣି ହେଇଛୁ ରାନ୍ଧୁଣିଆ, ସେଇ ଅବସ୍ଥା ତାଙ୍କର। ବାସ୍ ନ ଜାଣିଥିଲେ ବି ତାଙ୍କର ମାନେ କାମଟା ଅଧା ଅଧୁରା କରିଦେଇଥିଲେ। ଆଉ ଏସବୁ କାମ ନା ଇଏ କେବେ କରନ୍ତିନି, ଆସନ୍ତି ଟାଙ୍ଗ ଭାଇ, ସବୁ କାମ କରିଦିଅନ୍ତି। କିନ୍ତୁ ତାଙ୍କର ଏଇନା ବର୍ତ୍ତମାନ ବହୁତ ଗୁଡ଼ିଏ କାମ ବାହାର ଜାଗାରେ ସବୁ ପଡ଼ିଛି ନା, ମାନେ ଅଲଗା ଆଡ଼େ ଯାଉଛନ୍ତି କରିବା ପାଇଁ, ସେଇଥିପାଇଁ ସେ ଆଉ ଆସିପାରିଲେନି ବୋଲିକି ଲେଟ୍ରେ ଆସିବେ, ସେଇଥିପାଇଁ ଆମର ଅଧା ଅଧୁରା କରିଦେଲେ। ତାପରେ ଟାଙ୍ଗ ଭାଇ ଆସିଲେ, ତାଙ୍କ କାମ ବି ଟିକେ କମିଗଲା, ଆରାମସେ ଆଉ ସବୁ କାମ କରିଦେବେ। ହଣାହଣି ଟିକେ ସେ ବାଗେଇକି, ଇଏ ତ ହାଣିଦେଲେ, କିନ୍ତୁ ତାକୁ ବାଗେଇକି ମନ୍ଦା ହେରିକା ସେ କରିଦେବେ ଟାଙ୍ଗ ଭାଇ। ଆଉ ଏଇଠି ଆମର ଚଗୁଲୁ ନା ଚାରିଆଡ଼େ ଲାଗୁଥିଲା। ଆଉ ଆମେ ମା ପୁଅ ତ ପାଣି କୁଆ, ଚଗୁଲୁ ଟିକେ ହାଣି ପକାଉଛି, କେଠି ଯେଉଁ ଜାଳ ଫାଳ ସବୁ ନେଇ ଆସିଛି। ଆମେ ଆମର ମା ପୁଅ ତାକୁ ସବୁ ଆଣି ଟିକେ ବାଗେଇକି ରଖିଦେଉଛୁ। ତ ମୁଁ ଏଠି ଜାଳ ହେରିକା ସବୁ ନେଇକି ଚୁଲି ପାଖରେ ରଖିଦେବି, ମାଛ ରନ୍ଧା ହେବ। ଆଉ ଚୁଲିର ଜାଗା ବି ନା ଚେଞ୍ଜ ହେବ, କ'ଣ ପାଇଁ ଚେଞ୍ଜ ହେବ ଆପଣମାନଙ୍କୁ କହିବି। ଆଉ ହଁ, ଏ ଭିଡ଼ିଓଟା ନା ବହୁତ ଦିନର ଥିଲା, ବ୍ରତର ଚକ୍କରରେ ଏଡ଼ିଟ୍ କରିପାରୁନଥିଲି। ତାପରେ ବ୍ରତର ଭିଡ଼ିଓ ଆସିଲା, ତାପରେ ଦୋଳ ପୂର୍ଣ୍ଣିମା, ଆଉ ପୁଣି କିଛି ଦିନ ଗ୍ୟାପ୍ ରହିକି ଏ ଭିଡ଼ିଓଟା ଆସିଛି। ଆଉ ଯେମିତିଆ ସବୁ ଭିଡ଼ିଓ ସପୋର୍ଟ କରନ୍ତି, ସେମିତିଆ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯଦି ବି କିଛି ଭୁଲ ଭାଲ କହିଦେଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଜାଣତରେ ତ କିଛି କହିନଥିବି, ଯଦି ଅଜାଣତରେ କହି ବି ଦେଇଥାଏ ତାହେଲେ। ଆଉ ତାପରେ ସେଇଠି ତାଙ୍କର କାମ କରିବା ଭିତରେ ମୁଁ ଏଠି ଉପମା ବି କରିଦେଇଥିଲି। ଆଉ ଆସିକି ଉପମା ଖାଇଦେଲେ। ତାପରେ ଇଏ ପୁଣି ଯିବେ ତାଙ୍କ କାମରେ ଲାଗିଯିବେ।
ମା ଟେକି ପାରିବିନି, ଏଟା ଢେର ହଉଛି। ଧନ ପଛେ ପୁଣି ଦେ ସଇଲା। ହେତି ଗାତ ଖୋଲି ଦେଇଛନ୍ତି। ଖାଇଦେଲେ ଉପମା, ଖାଇଦେଇକି ଆସି ପୁଣି କାମ କରୁଛନ୍ତି।
ଶାଶୁର
ଆସୁ ରହିଥା ବାପା।
ଶାଶୁ ଏଠିକି ଆସିବ।
ଆଉ ଏଇଠି ନା ଚୁଲି ଗାତ କରାହେଉଛି, ଏଇଥିପାଇଁ ସେଠି ନା ଗାତଟା ପୋତି ଦେବୁ ଆଉ ଏଇଠି ଚୁଲିଟା ହେବ। ସେଠି ନା ରୋଷେଇ କଲା ବେଳକୁ ଭାତ କି ଆଇଁଷ ହେରିକା ସେ ଯେଉଁ ଧୁଆ ସରିଲା ପରେ ଯେଉଁ ପାଣିଟା ସବୁବେଳେ ଚଉରା ଉପରକୁ ଯାଉଛି, ତ ସେଇଟା ଠିକ୍ ନୁହଁ। ଆଇଁଷ ଅଇଁଠା ପାଣି ଚଉରାରେ ରହିବାଟା ଠିକ୍ ନୁହଁ, ତ ସେଇଥିପାଇଁ ସେଠି ଗାତଟା ପୋତି ଦେବୁ, ଏଇଠି ଚୁଲିଟା କରିବୁ। ଥକିଗଲେ ନା କି? ଆଉ ଥଣ୍ଡା ହେଇଯାଇଛି ଯେ ଆଖିରୁ ବି ପାଣି ଗଡ଼ୁଛି ମୋର, ଏତେ ଜୋରରେ ଥଣ୍ଡା।
ଆଉ ଚୁଲି ଗାତ କରିସାରିଥିଲେ, ତାପରେ ଆଣିକି ସେ ଯେଉଁ ସିମେଣ୍ଟ ଚୁଲିଟା ରଖିଦେଲେ। ଆଉ ମୋତେ ନା ଭାରି ଦୁଃଖ ଲାଗୁଥିଲା, କାରଣ ଆଗରୁ ସେଠି ରୋଷେଇ କରି ଆସିଥିଲି ନା, ମୋତେ ସେଇଠି ଭାରି ଭଲ ଲାଗେ। ଯେହେତୁ ନହେଲେ ନହେବ, ସେଇଥିପାଇଁ ଏଠି କରିବା ପାଇଁ ପଡ଼ିଲା। ଆଉ ସାଇଡ଼୍ରେ ସବୁ ନା ଫାଙ୍କ ଥିଲା, ତ ସେଥିପାଇଁ ମୁଁ ଏଠି ମାଟି ଦେଇଦେଉଛି। ଯେହେତୁ ମା ଟିକେ ଯାଇଥିଲେ ମାନେ ଗଢ଼ିଆ ଆଡ଼ିକି, ସେଇଠି ସବୁ ପତର ଜରି ଯାହା ବି ପଡ଼ିଥିଲା ସବୁ ଜାଳି ଜୁଳିକି ଆସିବେ। ତ ମୁଁ ଭାବିଲି ସେ ଆସିବା ଭିତରେ ମୁଁ ଏସବୁ କାମଟା ସାରିଦେବି, କାହିଁକିନା ଆମେ ସିନା ଉପମା ଖାଇଥିଲୁ, ମା କିନ୍ତୁ କିଛି ଖାଇନଥିଲେ। ମା ସେଇ ବୁଟ ଛତୁ ଟିକେ ଖାଇକିନା ରହିଥିଲେ। ଆଉ ମୁଁ ସେଥିପାଇଁ ଭାବିଲି ନାଇଁ, ମୁଁ ଏଇଟା କରିଦିଏ, ମାଆଙ୍କ କାମ ଟିକେ କମିଯିବ ଆଉ ସେ ଗାଧେଇକି ଖାଇନେବେ।
ତାପରେ ମା ଆସିକି ଆଉ କରିତେ ଦେଲେନି, କହିଲେ ତୁ ପଳା, ଆଉ ଗାଧୋଇ ସାରିଛୁ, ଆଉ ଏତେ କାଦ ମାଦ ହଅନା। ଆଉ ଏସବୁ କାମ ସରିଛି କି ନାହିଁ, ଆସିକି ଆଇସ୍କ୍ରିମ୍ ବାଲା ପହଞ୍ଚିଗଲେ। ଆଉ ଆମ ପୁଅ କେଇଠି ଥିଲା ଯେ ଦୌଡ଼ିକି ଆସିକି ଆଇସ୍କ୍ରିମ୍ ଖାଇବ। ତାକୁ ଯେତେ ଥଣ୍ଡା ହେଇଥାଉ, କାଶ ହେଉଥାଉ, ସେ ତ ମାନିବନି, ଆଉ ନଦେଲେ ତ ମାନେ ସେ ଆଉ ରଖିବନି। ସେଥିପାଇଁ ପୁଣି ରଖାହେଲା, ସମସ୍ତେ ଖାଇଲେ। ତାପରେ ଏଠି ମା ମାଛ ଖେଳୁଛନ୍ତି। ହଁ, ମୁଁ କହୁଥିଲି ମାଛ ଖେଳିଦେବି, ମା କହିଲେ ତୋତେ ଆସିବନି, ମୁଁ ଖେଳି ଦେଉଛି। ସତରେ ମୋତେ ଆସେନି ମାଛ ଖେଳ, ସେଥିପାଇଁ ମା ଏଠି ସବୁ ମାନେ ଯୋଗେଇ ଜାଗେଇ ଦେଉଥିଲେ। ଆଉ ଏଠି ମା ଚୁଲି ଲଗେଇଦେଲେ, ତା ଭିତରେ ମୁଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିକି ସବୁ ଚୁଲି ପାଖରେ ରଖିଦେଲି। ଆଉ ଗ୍ୟାସ୍ ପାଖରେ ନା ମାନେ ରାନ୍ଧୁ ରାନ୍ଧୁ ଏସବୁ ସାଇଡ଼୍ରେ କାମ କରିହେବ, କିନ୍ତୁ ଚୁଲିରେ ସେଇଟା କରିହେବନି। ସବୁ ଯୋଗେଇକି ଆଣିକି ରାନ୍ଧିବା ପାଇଁ ବସିତେ ହେବ। ଆମେ ଏଠି ତେଲ ଦେଇ ଦେଇଥିଲି, ତେଲ ଗରମ ହେଇଗଲା ଯେ ମାଛ ବି ଦେଇଦେଇଛି। ଆଉ ରାନ୍ଧୁଛି ଯେତେବେଳେ ଭାବିଲି ତା'ର ରେସିପି ବି ଟିକେ ଦେଇଦିଏ, ମୁଁ କେମିତିଆ ମାଛ ତରକାରୀ ବନାଏ। ଆଗରୁ ତ ସେୟାର କରିଛି, କିନ୍ତୁ ଏଇ କିଛି ଦିନ ମାନେ 6-7 ମାସ ହେଇଯିବ ମୁଁ ଏସବୁ ରେସିପି ଆଉ ଦେଉନାହିଁ, ସେଥିପାଇଁ ଭାବିଲି ଟିକେ ଦେଇଦିଏ। ଆଉ ଏଠି ମାଛ ଭାଜି ଦେଇଛି। ଆଉ ଗୋଟେ ହାତରେ ନା ଭିଡ଼ିଓ ବନାଉଥିଲି, ଆଉ ଗୋଟେ ହାତରେ ରୋଷେଇ କରୁଥିଲି, ସେଥିପାଇଁ ଟିକେ ମୋତେ ଅସୁବିଧା ହେଉଥିଲା। ଇଏ ନଥିଲେ ନା, ଇଏ ଜାଣିଛନ୍ତି ତ, ଲେଟ୍ରେ ଗାଧେଇକି ଗଲେ ପୂଜା କରିବା ପାଇଁ, ତାଙ୍କର ବହୁତ ଲେଟ୍ ହେଇଥିଲା ଆସିବା ପାଇଁ, ମାନେ ଆସିଲା ବେଳକୁ ନା ଢେର ଲେଟ୍ ହେଇଥିଲା। ସେଥିପାଇଁ ନିଜେ ମୋର ଭିଡ଼ିଓ ଫିଡ଼ିଓ ବନେଇ ଦେଉଛି। ଆଉ ଗୋଟେ ଭାଡ଼ି ମାଛ ଭଜା ହେଇଛି, ଆଉ ଗୋଟେ ପୁଣି ଭାଡ଼ି ମାଛ ବସିଲା। ଆଉ ଦେଖନ୍ତୁ ଫୁଲ ଆରିକା ସବୁ କେତେ ସୁନ୍ଦର ଲାଗୁଛି ଏଠି, ଭଲ ଲାଗୁଥିଲା। କିନ୍ତୁ ମୋର ଯେଉଁ ଆଗ ଚୁଲିଟା ଥିଲା ତା'ର ଫିଲିଙ୍ଗ ଏଠି ଆସୁନଥିଲା। ମୋତେ ଭାରି ପସନ୍ଦ ଯେଉଁ କାମଟା ନା ମୋର ଆଗରୁ ହେଇ ଚାଲିଥିବ, ସେ କାମଟା ବଦଳେଇ ଦେଲେ ଭାରି ମୋତେ ଦୁଃଖ ଲାଗେ। ମାନେ ଦିନ ସାରା ନା ମୁଁ ସେଇ କଥା ହିଁ ଭାବି ହେଉଥିବି, ଭାବିକି ବେଳେବେଳେ ନା ମୋ ମୁଣ୍ଡ ବି ବିନ୍ଧେ, ଏତେ ମାନେ ବେଶୀ ଟିକେ ଭାବିଦିଏ। ଆଉ ମୁଁ ଏଠି ରାନ୍ଧିବା ଭିତରେ ଆମ ଗାଁ ପାଖରେ ନା ଜଣଙ୍କର ବାହାଘର ଥିଲା, ତ ସେ ଯାଉଥିଲେ, କ'ଣ ଯେଉଁ କୁହନ୍ତିନି ଦିଅଁ ମଙ୍ଗଳେଇତେ, ତ ସେ ସେଥିପାଇଁ ଯାଉଥିଲେ ଯେ ପୁରା ବାଜା ସବୁ ବଜେଇ ବଜେଇକିନା ଯାଉଥିଲେ। ଆଉ ଏଠି ମାଛ ଭଜା ସରିଲା ପରେ ଆଳୁକୁ ବି ଭାଜି ଦେଇଛି। ଆଉ ଆଳୁଟା ଭାଜିଗଲା ପରେ ଏଠି ମୁଁ ତେଲରେ, ସେଇ ତେଲ ଥିଲା, ଆଉ ଟିକେ ଖାଲି ଅଳ୍ପ ଟିକେ ତେଲ ଦେଇଥିଲି, ଅଦା, ପିଆଜ, ରସୁଣ ତା ବଟାଟା ଦେଇଦେଇ ତାକୁ ଟିକେ ଭଲସେ କଷିଦେବି। ଆଉ ଚୁଲିରେ ନା ଏତେ ସମୟ କଷିବା ପାଇଁ ଲାଗିବନି, ଜଲ୍ଦି ହେଇଯିବ। ଆଉ ଚୁଲିର ସ୍ୱାଦ ନା ବହୁତ ହି ବଢ଼ିଆ ଲାଗେ, ଚୁଲି ସ୍ୱାଦ କେଉଁଠି ବି ମିଳିବନି। ଆଉ ଏଠି ମସଲା କଷିଦେଲି, ସେଥିରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି କଷି ଦେଇକି ତାପରେ ଟମାଟୋ ଦେଇଦେଲି। ଟମାଟୋ ଦେଇ ସାରିଲା ପରେ ତ ଜଲ୍ଦି ଦେଇଦେଲି ଲୁଣ, ମାନେ ତୁରନ୍ତ ଦିଆଯିବ ଲୁଣ, ଆପଣମାନଙ୍କୁ ତ ବି ଜଣା ଅଛି। ଟମାଟୋ ଟିକେ ଜଲ୍ଦି ସିଝିଯିବ। ଆଉ ଟମାଟୋ ମସଲାକୁ ଭଲସେ ମିକ୍ସ କରିଦେଇକି ଟିକେ ଆଳୁକୁ ଦେଇଦେଇକି କଷିଦେଲି, ଆଉ ପାଣି ବି ଦେଇଦେଇଛି। ଆଉ ପାଣିଟା ଭଲସେ ଫୁଟିଗଲା ପରେ ନା ଏଠି ମୁଁ ମାଛକୁ ପାଣି ଦେବି, ଆଉ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଦେବି। ଆଉ ତରକାରୀକୁ ନା ମସଲାଟାକୁ ଯେତେ କଷିବା ସେତେ ତା'ର ଟେଷ୍ଟ ଆସିବ। ଆଉ ତରକାରୀ ଯେଉଁ ଝୋଳଟାକୁ ବି ସେମିତିଆ ପାଣି ତରକାରୀ କଲେ ନା ତାକୁ ଯେତେ ଫୁଟେଇବା ସେତେ ବି ବଢ଼ିଆ ଲାଗିବ ସ୍ୱାଦ। ଆଉ ସେଇଥିପାଇଁ ମୁଁ ତାକୁ ଟିକେ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଗଲା। ଆଉ ଇଏ ବି ଆସିଥିଲେ, ଟିକେ ଭିଡ଼ିଓ ବି ବନେଇଦେଲେ। ଦେଖନ୍ତୁ ଆମର ମାଛ ତରକାରୀ। ଆଉ ତାପରେ ମୁଁ ଏଠି ଲିପି ବି ଦେଲି, କାହିଁକିନା କୁକୁର ଆସି ଛୁଇଁଦେବ ନା ଛନ୍ତା ହେଇଯିବ। ତାପରେ ପୁଣି ମାନେ ଛୁଞ୍ଚ ମାରିଲା ବେଳକୁ ବେଳ ତ, ସେଥିପାଇଁ ମୁଁ ଏଠି ଛୁଞ୍ଚ ମାରିଦେଇ କାମ ସାରିଦେଲି। ତାପରେ କହୁଥିଲି ରୋଷେଇ କଲାବେଳେ ଯାଇଥିଲେ, ପୁଣି ଦେଖନ୍ତୁ ରୋଷେଇ ସରିଲା, ସେ ଆସିକି ତାଙ୍କର ମାନେ ପଳେଇ ଆସିଲେ। ଏ ପାଖ ସାମ୍ନାରେ ନା ହେଉଥିଲା, ମାନେ ଯେଉଁ ରାସ୍ତା ଦିଶୁଛି ଆପଣମାନେ ଯାଉଛନ୍ତି, ତା ସାମ୍ନାକୁ ତାଙ୍କ ଘର ଯାହାର ବାହାଘର ହେଉଥିଲା। ଖିଆଖୁଇ ସରିଛି କି ନାହିଁ, ଏଠି ଶାଢ଼ୀ ବାଲା ଆସିକିନା ପହଞ୍ଚିଲେ। ଏଠି ମା ଦେଖୁଛନ୍ତି ଶାଢ଼ୀ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.